Hi friends, welcome back to my channel Tech Mahindra Odia. ଏହି ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଉ ବହୁତ ଦିନ ପରେ, ପାଖାପାଖି ମାସେ ହେଇଗଲା ମୋର ଭିଡ଼ିଓ ଆସିନଥିଲା। ତ ମୁଁ ଗୋଟେ ବହୁତ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ରହିଯାଇଥିଲି, ତ ସେଥିପାଇଁ ମୋର ଭିଡ଼ିଓ ଆସୁନଥିଲା। ତ ଫାଇନାଲି ଆଜିଠୁ ମୋର ଭିଡ଼ିଓ ଆଉ ଆସିବାର ଚାଲୁ ହେଇଯିବ। ତ ସେଥିପାଇଁ ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟା ଗୋଟେ ନେଇ ଆସିଛି ଆଉ ଫୋନ୍ପେ ବିଷୟକୁ ନେଇକି, ଫୋନ୍ପେକୁ ନେଇକି। ଆଉ ଫୋନ୍ପେରେ ମୋର କିଛି ପଇସା ଥିଲା, ଅଟୋମେଟିକ୍ କ'ଣ ହେଇଗଲା ଆଉ କଟିଗଲା। ତ ଆପଣଙ୍କର ବି ଫୋନ୍ପେରେ ପଇସା ବା ଆକାଉଣ୍ଟରେ ଆପଣ ପଇସା ରଖିଛନ୍ତି, ତ ଅଟୋମେଟିକ୍ ଯଦି ପଇସା କଟିଯାଉଛି, ତ କ'ଣ ପାଇଁ କଟୁଛି ସେ ସବୁ ଡିଟେଲ୍ସ ସହିତ ଆପଣମାନଙ୍କୁ କହିବି। ଆଉ କାହିଁ ଆଉ କେମିତି କଟିବ ନାହିଁ, ସେଇଟା କେମିତି ବନ୍ଦ କରିବେ, ସେଇଟା ମଧ୍ୟ ଆପଣଙ୍କୁ କହିବି। କାହିଁକିନା ଫୋନ୍ପେରେ ଗୋଟିଏ ଅପସନ୍ ଥିବ, ସେଇଟା ହେଉଛି ଅଟୋ ପେ ବୋଲି ଥିବ। ତ ସେଇ ଅପସନ୍ଟା ଯଦି ଆପଣଙ୍କର ଅନ୍ ଥିବ, ତାହେଲେ ଡେଫିନେଟଲି ଆପଣଙ୍କର ପଇସା କଟିଯିବ। ତ ମୋର ବି ସେଇ ପ୍ରୋବ୍ଲେମ୍ ହେଇଛି, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଶେଷ ଯାଏଁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ମୋର ଫୋନ୍ପେକୁ ଓପେନ୍ କରୁଛି। ଓକେ, ଫୋନ୍ପେକୁ ଆପଣମାନେ ଏମିତି ଓପେନ୍ କରିନେବେ। ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ମୋର ଟିକେ ନେଟୱାର୍କ ଟିକେ ଆଉ ସ୍ଲୋ ଅଛି। ତ ଆପଣଙ୍କର ପାସୱାର୍ଡ଼ ହେଉ କିମ୍ବା ଆପଣଙ୍କର ପ୍ୟାଟର୍ନ ହେଉ କିମ୍ବା ଆପଣଙ୍କର ଆଉ କୌଣସି ଫିଙ୍ଗର ପ୍ରିଣ୍ଟ ଅଛି, ତାହେଲେ ଆପଣମାନେ ଦେଇଦେବେ ଫୋନ୍ପେ ଖୋଲିଲା ବେଳେ ଯଦି ରଖିଛନ୍ତି। ତ ମୋର ଦେଇଦେଉଛି। ଓକେ, ଦେଇଦେଲା ପରେ ସାଙ୍ଗମାନେ, ତାପରେ ଆପଣ କେମିତି ଜାଣିବେ କି ଆପଣଙ୍କର ଟଙ୍କା କ'ଣ ପାଇଁ କଟିଲା ଆଉ କେଉଁଥିପାଇଁ କଟିଲା? ଓକେ, ତ କ'ଣ ଅନ୍ ଅଛି ସେଥିପାଇଁ କଟିଲା, ସେଇଟା ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ କ'ଣ କରିବାକୁ ପଡ଼ିବ? ସେ ଅପସନ୍କୁ ବନ୍ଦ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ପଇସା କଟୁଛି ବୋଲି କେମିତି ଜାଣୁଛନ୍ତି ନା, ଆପଣଙ୍କର ଫୋନ୍ପେର ହିଷ୍ଟ୍ରିରେ ଯାଇକି ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ, ଏଠି ମୁଁ ମୋର ହିଷ୍ଟ୍ରିରେ ଏଠି ଆଉ ଏକ କଲା ପରେ ଏଠି ଯେତିକି ମୋର ଟ୍ରାଞ୍ଜାକ୍ସନ୍ ହେଇଛି, ଯେତେ କ'ଣ ପାଇଁ କେଉଁଠି ପଇସା କେତେବେଳେ କଟିଲା, ସେ ସବୁ ହିଷ୍ଟ୍ରିରେ ଜଣାପଡ଼ୁଛି। ତ ଆପଣମାନେ ବି ଠିକ୍ ସେମିତି ଦେଖିପାରୁଥିବେ। କିନ୍ତୁ ସେଇଟାକୁ କେମିତି ଅଫ୍ କରାଯାଏ, ସେଇଟା ଆପଣଙ୍କୁ ହୁଏତ ଜଣା ନଥିବ। ତ ଆପଣ କ'ଣ କରିବେ? ସିଧା ଫୋନ୍ପେକୁ ଆପଣ ଓପେନ୍ କରିନେବେ। ଓକେ, ଓପେନ୍ କଲା ପରେ ସାଙ୍ଗମାନେ କ'ଣ କରିବେ? ଆପଣଙ୍କର ଏଇ ଯେଉଁ ପ୍ରୋଫାଇଲ୍, ଯେଉଁ ମୋ ପ୍ରୋଫାଇଲ୍ଟା ଏଠି ଅଛି, ଠିକ୍ ଅଛି। ତ ଏଇ ପ୍ରୋଫାଇଲ୍ରେ ଆପଣମାନେ ଥରେ ଏମିତି କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ସେଇଟା ହେଉଛି ମ୍ୟାନେଜ୍ ପେମେଣ୍ଟସ୍ ବୋଲି ଅଛି। ମ୍ୟାନେଜ୍ ପେମେଣ୍ଟସରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ଅଟୋ ପେ ବୋଲି ଅଛି। ଠିକ୍ ସେ ଦେଖନ୍ତୁ, ଅଟୋ ପେ ଅଛି। ତ ଏଇ ଯେଉଁ ଅଟୋ ପେରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ଏଠି ମୁଁ ଗୋଟିଏ ଆପ୍ଲିକେସନକୁ ବ୍ୟବହାର କରୁଥିଲି ବା ୟୁଜ୍ କରୁଛି, ସେଥିପାଇଁ ଆଉ ସେ ଆପ୍ଲିକେସନଟା କ'ଣ ହେଇଯାଇଛି, ଅଟୋ ପେଟା ଅନ୍ ହେଇଯାଇଛି। ତ ଆପଣଙ୍କର ବି ଠିକ୍ ଏମିତି ପ୍ରୋବ୍ଲେମ୍ ଆଉ ହେଇଥାଇପାରେ। ତ ଆପଣ ବି କ'ଣ କରିବେ? ଅଟୋ ପେକୁ ଓପେନ୍ କରିବେ, ଯେମିତି ମୁଁ କହିଲି ସେମିତି ଆସିବେ। ଆସିଲା ପରେ ଏଇ ଯେଉଁ ଅଟୋ ପେକୁ ଆପଣମାନେ କେମିତି ଡିଲିଟ୍ କରିବେ, କେମିତି ବନ୍ଦ କରିବେ, ସେଇଟା ଆପଣମାନଙ୍କୁ କହିବି। ଓକେ, ଦେଖନ୍ତୁ, ଏଠି ଗୋଟିଏ ଆଉ ଅଟୋ ପେଟା କ'ଣ ହେଇଯାଇଛି, ମୋର ଅନ୍ ହେଇଯାଇଛି। ତ ଏଇଟା କ'ଣ କରିବେ ଆପଣମାନେ? ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଓକେ, ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କ'ଣ ଶୋ କରୁଛି ନା, ଏଇଠି ଆଉ ଯେ 699 ଟଙ୍କା ଅଟୋ ପେ ଆଉ କ'ଣ ହେଇଛି, ଅନ୍ ହେଇଯାଇଛି। ଯେତେବେଳେ ମୁଁ ଏତିକି ଟଙ୍କା ଯଦି ମୁଁ ରଖିଦେବି, 700 ଟଙ୍କା ଯଦି ମୋ ଆକାଉଣ୍ଟରେ ଆସିଯିବ, ରଖିଦେବି, ତାହେଲେ ସାଙ୍ଗେ ସାଙ୍ଗେ 700 ଟଙ୍କା କଟିଯିବ। ଏଇଟା କାହିଁକି ନା ଅନ୍ ଅଛି। ତ ଆପଣଙ୍କର ବି ଏମିତି ଯଦି ଅନ୍ ଅଛି, ତାହେଲେ ଏଇଟାକୁ ଆପଣମାନେ ତୁରନ୍ତ ଡିଲିଟ୍ କରନ୍ତୁ। ଓକେ, କେମିତି ଡିଲିଟ୍ କରିବେ ନା, ଦେଖନ୍ତୁ, ଏଇଟାକୁ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କଲା ପରେ ସାଙ୍ଗମାନେ, ସବୁଠୁ ତଳେ ଦେଖନ୍ତୁ, ଏଠି ଡିଲିଟ୍ ଅଟୋ ପେ ବୋଲି ଅଛି। ତ ଏଇ ଯେଉଁ ଡିଲିଟ୍ ଅଟୋ ପେରେ ଆପଣମାନେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କୁ ରିଜନ୍ଟା ପଚାରୁଛି। ଓକେ, ତ କାହିଁକି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ପଚାରୁଛି। ତ ଆପଣମାନେ କିଛି ଆଉ ନ ଭାବିକି ଆପଣମାନେ ଫାର୍ଷ୍ଟଟା ହଉ କିମ୍ବା ଲାଷ୍ଟଟା ହଉ, ଆପଣମାନେ କେଉଁଟା ଗୋଟେ ସିଲେକ୍ଟ କରିନେବେ। ଯଦି ଇଂଲିଶ ଟିକେ ଭଲସେ ଜାଣିଛନ୍ତି, ତାହେଲେ ଆପଣମାନେ ଏଠି ପଢ଼ିକି ମଧ୍ୟ ଆପଣମାନେ ଆଉ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ଏଇଟା ଆଉ ଗୋଟେ ସିଲେକ୍ଟ କରିଦେଲି ଫାର୍ଷ୍ଟ ଅପସନ୍କୁ। ଓକେ, ସିଲେକ୍ଟ କଲା ପରେ ସାଙ୍ଗମାନେ, ଏଠି ପ୍ରୋସିଡ୍ ଅଛି, ପ୍ରୋସିଡ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡିଲେଟ୍ ଅଟୋ ପେ ମଝିରେ ଯେଉଁଟା ଅଛି, ଡିଲେଟ୍ ଅଟୋ ପେରେ ଆପଣମାନେ କ'ଣ କରିବେ? ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କନଫର୍ମ କରିବା ପାଇଁ ଆପଣଙ୍କୁ ଅପସନ୍ଟା ଦେଇଛି। ଓକେ।
ତ କନଫର୍ମରେ ଆପଣମାନେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଆଉ ଏଠି କ'ଣ କରିବେ, ଆପଣଙ୍କର ଯେଉଁ UPI କୋଡ଼୍ଟା ଆପଣମାନେ ଦେଇଦେବେ। ଓକେ, ତ ଆପଣମାନେ ଏଇଟା ଆଉ ସିକ୍ୟୋରରେ ଦେବେ, କାହିଁକିନା ଏଇଟା ଆଉ କାହାକୁ ଦେଖାଇବା କଥା ନାହିଁ। ଓକେ, ତ ଚାଲନ୍ତୁ, ମୁଁ ଏଇଠି କ'ଣ କରିଦେଉଛି, ଦେଇଦେଉଛି। ଦେଲା ପରେ କୌଣସି ପଇସା ଆପଣଙ୍କର କଟିବ ନାହିଁ। ଓକେ, ତ ମୁଁ ଦେଇଦେଉଛି ଏଇଠି ଦେଖନ୍ତୁ। ଦେଇଦେଲା ପରେ ସାଙ୍ଗମାନେ, ଆପଣମାନେ ଏଠି ଡନ୍ରେ କ୍ଲିକ୍ କରିଦେବେ। ଓକେ, ତ ଚାଲନ୍ତୁ, ମୁଁ ଡନ୍ରେ କ୍ଲିକ୍ କରିଦେଉଛି। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ, ଏଠି କ'ଣ ଲେଖା ହେଲା, ଅଟୋ ପେ ମେସେଜ ଆପଣଙ୍କୁ ପଳାଇ ଆସିବ। ଓକେ, ମେସେଜ ଆସିବ, "Auto pay has been deleted", ମାନେ ଅଲରେଡ଼ି ଆପଣ ଡିଲେଟ୍ କରିଦେଲେ। ଓକେ, ତ ସେମିତି ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଆଉ ଦୁଇଟା ଏଠି କ'ଣ ହେଇଛି, ରହିଯାଇଛି। ତ ଏ ଦୁଇଟାକୁ ବି ଆପଣମାନେ କ'ଣ କରିବେ, ଏମିତି କ୍ଲିକ୍ କରିବେ। ତାପରେ ଆପଣମାନେ ପୁଣି ଥରେ ଆପଣମାନେ ଡିଲେଟ୍ ଅଟୋ ପେ ତଳେ ଅଛି, ଏଠି ଆପଣମାନେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର UPI ଆଇଡ଼ିଟା ଆପଣ ଦେଇଦେବେ। ଓକେ, ଆପଣଙ୍କର ପିନ୍ଟା ଦେଇଦେବେ। ପିନ୍ଟା ଦେଇଦେଲା ପରେ ଦେଖନ୍ତୁ, ମୁଁ ଦେଇଦେଉଛି ପିନ୍ଟା। ତ ଦେଖନ୍ତୁ, ଏଇଟା ବି କ'ଣ ହେଇଗଲା ଆଉ auto pay has been deleted। Okay, ଏଇଟା ବି ଡିଲେଟ୍ ହେଇଗଲା। ତାପରେ ଆଉ ଗୋଟେ ଅଛି ଦେଖନ୍ତୁ, ଆପଣଙ୍କର ଏମିତି ଯଦି କୌଣସି ଆପ୍ଲିକେସନ୍, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଯଦି ଓପେନ୍ କରିଛନ୍ତି, ଆପଣ କିଛି ପଇସା ପେ କରିକି ଆପଣ ଯଦି ଟଙ୍କାଟେ ହେଉ, 2 ଟଙ୍କାଟେ ହେଉ ଦେଖୁଛନ୍ତି, ତାହେଲେ ସେ କ'ଣ ହେଇଯିବ, ଅଟୋ ପେରେ ସେଟ୍ ହେଇକି ରହିଯିବ। ଆଉ ସେ ଆପଣ ଯେତେ ପେ କରୁଛନ୍ତି, ସେଇଟା ସରିଲା ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କର ଆକାଉଣ୍ଟରେ ଅଛି, ତାହେଲେ ଫଟାଫଟ ସେ କ'ଣ କରିଦେବ, ଆଉ କାଟିକି ନେଇଯିବ। ଓକେ, ତ ସେଥିପାଇଁ ଆପଣମାନେ ଏଇଟା ମଧ୍ୟ କ'ଣ କରିବେ, ତାହାରି ଉପରେ କ୍ଲିକ୍ କରିବେ। ତାପରେ ଏଇଠି ପୁଣି ଥରେ ଅଟୋ ପେ, ଡିଲେଟ୍ ଅଟୋ pay ଅଛି। ଡିଲେଟ୍ ଅଟୋ ପେରେ ଆପଣମାନେ ଏମିତି ଟଚ୍ କରିବେ, କନଫର୍ମରେ କ୍ଲିକ୍ କରିବେ। ଓକେ, କନଫର୍ମରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କର ସେଇ ପିନ୍ଟା ଆପଣମାନେ ଦେଇଦେବେ। ତ ମୁଁ ପୁଣି ଥରେ ଦେଇଦେଉଛି। ଦେଇଦେଲା ପରେ ସାଙ୍ଗମାନେ, ପୁଣି ଥରେ ଏଠି ଡନ୍ରେ ଆମେ କ୍ଲିକ୍ କରିଦେବା। ଓକେ, ଡନ୍ରେ କ୍ଲିକ୍ କରିଦେଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଉ ପୁଣି ଥରେ ଦେଖନ୍ତୁ, ଏଇଟା auto pay has been deleted। ତାପରେ ଏଇଟାକୁ ଆମେ କ'ଣ କରିବା, ଦେଖ, ମେସେଜ୍ ବି ପଳାଇ ଆସିବ। ଓକେ, ତାପରେ ଏଇଠି ଦେଖନ୍ତୁ, ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ଏଇଠି ଅନଗୋଇଂରେ କିଛି ମଧ୍ୟ ନାହିଁ। ଓକେ, ଏଇ ଯେଉଁ ଅନଗୋଇଂରେ ଯଦି ତା ତଳେ କୌଣସି ଅପସନ୍ ଯଦି ଅନ୍ ଅଛି, ତାହେଲେ ଆପଣ ଜାଣିଯିବେ ଯେ ଅଟୋ ପେଟା ଅନ୍ ଅଛି। ଆଉ ଯଦି ଅନଗୋଇଂରେ କିଛି ନାହିଁ, ଏମିତି ଯଦି ଶୋ କରୁଛି, ତାହେଲେ ଆପଣଙ୍କର ଆଉ ପଇସା କେବେ ବି କଟିବ ନାହିଁ କିମ୍ବା ଆପଣଙ୍କର ଆଉ ଫୋନ୍ପେରେ କୌଣସି ଅଟୋ ପେ ଆକ୍ଟିଭ୍ ନାହିଁ ବା ଆଉ ଅନ୍ ନାହିଁ। ଓକେ, ତାପରେ ଏଠି ଆପଣମାନେ ଦେଖିବେ, ଏଠି କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଏମିତି ଶୋ କରିବ, କିନ୍ତୁ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଅନଗୋଇଂରେ ଏଠି ନଥିବା ଦରକାର। ଓକେ, ତ ବାସ୍ ଏତିକି ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିଛି କି ଆପଣଙ୍କର ଫୋନ୍ପେରେ ଯଦି ପଇସାଟା କଟିଯାଉଛି, ତାହେଲେ କ'ଣ ପାଇଁ କଟିଲା, ସେଇଟା ବି ଆପଣ ଜାଣିପାରିବେ। ଓକେ, ଭିଡ଼ିଓ ପୁରା ଦେଖିଲା ପରେ ଆଉ କେମିତି ତାକୁ ବନ୍ଦ କରାଯାଏ, ଡିଲିଟ୍ କରାଯାଏ, ସେଇଟା ମଧ୍ୟ ଆପଣମାନଙ୍କୁ କହିଦେଇଛି। ତ ସେଥିପାଇଁ ସାଙ୍ଗମାନେ, ଆଉ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.